ରାଜ୍ୟରେ ବଢୁଛି ମଦ ବିକ୍ରି, ପ୍ରତିବର୍ଷ ବୃଦ୍ଧି ପାଉଛି ଅବକାରୀ ରାଜସ୍ୱ। 2023ରୁ 24ରେ ଏପର୍ଯ୍ୟନ୍ତ 7216 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆଦାୟ ସରିଛି। 2022ରୁ 23ରେ 6455 କୋଟିର ରାଜସ୍ୱ ଆଦାୟ ହୋଇଥିଲା। 2022ରୁ 23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023ରୁ 24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। ସେହିପରି 2022ରୁ 23ରେ 12,09,67,000 ଲିଟର ବିକ୍ରି ହୋଇଥିବା ବେଳେ 2023ରୁ 24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ବଢ଼ିଛି ଚାହିଦା। 2022ରୁ 23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023ରୁ 24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି 96,10,000 ଟଙ୍କାର ଅବକାରୀ ରାଜସ୍ୱ। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ମଦ ବିକ୍ରି ବଢୁଛି, ପ୍ରତିବର୍ଷ ବୃଦ୍ଧି ପାଉଛି ଅବକାରୀ ରାଜସ୍ୱ। କିଛି ତଥ୍ୟ ମଧ୍ୟ ରହିଛି। 2023ରୁ 24ରେ ଏପର୍ଯ୍ୟନ୍ତ 7216 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆଦାୟ ସରିଛି। ସେହିପରି 2022ରୁ 23ରେ 6455 କୋଟିର ରାଜସ୍ୱ ଆଦାୟ ହୋଇଥିଲା। 2022ରୁ 23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023ରୁ 24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। ସେହିପରି 2022ରୁ 23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଥିବା ବେଳେ 2023ରୁ 24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ଚାହିଦା ବଢ଼ିଛି। 2022ରୁ 23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023ରୁ 24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ତଥ୍ୟ ଆସୁଛି ଯେ କେମିତି ଅବକାରୀ ରାଜସ୍ୱ ପ୍ରତିବର୍ଷ ବୃଦ୍ଧି ପାଉଛି, ତେବେ ପ୍ରଥମରେ ବରଗଡ଼ ଜିଲ୍ଲା ରହିଥିବା ବେଳେ ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା।
ଦେଖନ୍ତୁ, ମଦ ଓଡ଼ିଶାରେ ବନ୍ଦ ହବ କି ନ ହବ, ଯାହାକୁ ନେଇ ଗୋଟେ ବଡ ବିତର୍କ ମଧ୍ୟ ଚାଲିଛି। ଆଉ ନୂଆ ସରକାର କହିଛନ୍ତି ମଦ ସଂକ୍ରାନ୍ତରେ କିଛିଟା ଠୋସ୍ ନିଷ୍ପତ୍ତି ଆଗକୁ ନେବ। ଆଉ ଏସବୁ ଭିତରେ ବିଧାନସଭାରେ ଯୋଉ ଚିତ୍ର ଆସିଛି ତା ବେଶ ଚିନ୍ତା କଲା ଭଳି, କାରଣ ଓଡ଼ିଶାରେ ଯୋଉ କ୍ରୟ ବିକ୍ରୟ ହଉଛି ମଦର ତା ସଂଖ୍ୟା ଯଥେଷ୍ଟ ଅଧିକ ରହୁଛି। ଆଉ ସେ ତଥ୍ୟକୁ ଆପଣ ଯଦି ଦେଖିବେ, ଯୋଉ କଥା ମଧ୍ୟ ଅବକାରୀ ମନ୍ତ୍ରୀ ରଖିଛନ୍ତି ବିଧାନସଭାର ଉତ୍ତର ଯେ 2022-23ରେ 5,83,44,000 ବିଦେଶୀ ମଦ ବିକ୍ରି ହେଇଥିଲା। 2023-24ରେ ସେ ସଂଖ୍ୟା ବଢିଥିଲା, କାରଣ 22-23ରେ ଯେତିକି ଥିଲା ସେ ସଂଖ୍ୟା ବଢିଲା, 5,88,85,000 ଲିଟର ବିଦେଶୀ ମଦ ବିକ୍ରି ହେଇଛି। ଅର୍ଥାତ୍ ଲୋକ ଅଧିକ ମଦ କିଣୁଛନ୍ତି। ସେହିପରି ଆପଣ ଯଦି ଦେଖିବେ, 2022-23ରେ 12,09,67,000 ବଲ୍କ ଲିଟର ବିକ୍ରି ହେଉଥିବା ବେଳେ 2023-24ରେ ଏହା ବଢି ପାଖାପାଖି 15,35,27,000 ବଲ୍କ ଲିଟର ମଧ୍ୟ ବିକ୍ରି ହେଇଛି। ତା ଭିତରେ ଆପଣ ଯଦି ଦେଖିବେ, ଦେଶୀ ମଦର ମଧ୍ୟ ଚାହିଦା ମଧ୍ୟ ବଢିଛି। ଯୋଉ ପରିସଂଖ୍ୟାନ କହୁଛି, 2022-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 98,43,000 ଲିଟର ମଦ ବିକ୍ରି ହେଇଛି। ଏବଂ ସେହିପରି ଅବକାରୀ ରାଜସ୍ୱ ମଧ୍ୟ ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବ୍ୟାପକ ପରିମାଣରେ ବଢୁଛି। 2023-24ରେ 7,216 କୋଟି 99 ଲକ୍ଷରେ ପହଞ୍ଚିଥିବା ବେଳେ ବରଗଡ଼ରେ ଆପଣ ଦେଖନ୍ତୁ ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ ବରଗଡ଼ରୁ ବିଶେଷ କରି ସଂଗ୍ରହ ହଉଛି। ଅର୍ଥାତ୍ ବରଗଡ଼ରେ ବେଶୀ ଲୋକ ଆପଣ ଦେଖନ୍ତୁ ମଦ କିଣୁଛନ୍ତି ବା ମଦ ପିଉଛନ୍ତି। ଦ୍ୱିତୀୟରେ ଆପଣ ସେଇ ପରିସଂଖ୍ୟାନକୁ ଯଦି ବିଶ୍ଳେଷଣ କରିବେ, ଗଞ୍ଜାମ ଜିଲ୍ଲା ରହୁଛି ବରଗଡ଼ ପରେ, ଯେଉଁଠି 96 ଲକ୍ଷ 10 କୋଟି ଟଙ୍କାର ଅବକାରୀ ରାଜସ୍ୱ ସଂଗ୍ରହ ହେଇଛି। ତେଣୁ ଏଇ ତଥ୍ୟ କୋଉଠି ନା କୋଉଠି ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ତା ସହିତ ଅନ୍ୟପଟେ ଆପଣ ଦେଖନ୍ତୁ, ଅନୁଗୁଳରେ 56 କୋଟି 36 ଲକ୍ଷ, ବଲାଙ୍ଗୀରରେ 72 କୋଟି 44 42 ଲକ୍ଷ, ବାଲେଶ୍ୱରରେ 14 କୋଟି 72 ଲକ୍ଷ ଏବଂ ତା ସହିତ ଆପଣ ଦେଖିବେ ଭଦ୍ରକରେ କମ ରହିଛି, 9 କୋଟି 89 ଲକ୍ଷ ରାଜସ୍ୱ ରହିଛି। ଭୁବନେଶ୍ୱରରେ 48 କୋଟି 29 ଲକ୍ଷ, ବୌଦ୍ଧରେ 26 କୋଟି 68 ଲକ୍ଷ। ଏଇଭଳି ଭାବରେ ମଦ ରାଜସ୍ୱ ବର୍ତ୍ତମାନ ସଂଗ୍ରହ ହେଉଛି ଜିଲ୍ଲାୱାରୀ। କିନ୍ତୁ ଏଇ ଯୋଉ ପରିସଂଖ୍ୟାନ ଆପଣ ଦେଖୁଥିଲେ 2022-23 ଆଉ 23-24ରେ ସଂଖ୍ୟା ମଧ୍ୟ ବଢୁଛି। ତା ସହିତ ରାଜ୍ୟରେ ଆପଣ ଦେଖିବେ ଯଦି 1073 ଗୋଟି ଠିପି ବନ୍ଦ ମଦ ଦୋକାନ ରହିଛି, 762 ଗୋଟି ଠିପି ଖୋଲା ମଦ ଦୋକାନ ଏବଂ ତା ସହିତ 179ଟି ପାଖାପାଖି ବିଦେଶୀ ମଦ ଦୋକାନ ମଧ୍ୟ ରହିଛି, ଯାହା ଏଇ ପରିସଂଖ୍ୟାନ ରହିଛି। ତେଣୁ ଓଡ଼ିଶାରେ ମଦ ବିକ୍ରି ସଂଖ୍ୟା ବଢୁଛି, ମଦ ରାଜସ୍ୱ ମଧ୍ୟ ଆପଣ ଦେଖିବେ 2014-15ରେ
ନିହାତି ରୂପେ ଜ୍ୟୋତି ପ୍ରକାଶ, ଯେତେବେଳେ ମଦ ବନ୍ଦ କରିବା ପାଇଁ ଅନେକ ସମୟରେ ଅଭିଯାନ ଆରମ୍ଭ ହେଉଛି, କିନ୍ତୁ ତାରି ଭିତରେ ରାଜ୍ୟରେ ଅବକାରୀ ରାଜସ୍ୱ ବଢ଼ିବା ଏଭଳି ଏକ ତଥ୍ୟ ବେଶ ଚିନ୍ତାଜନକ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।